ମାହାଙ୍ଗା ଡବଲ ମର୍ଡର ଏବଂ ମନ୍ତ୍ରୀ ପ୍ରତାପ ଜେନା ସମ୍ପୃକ୍ତି ଅଭିଯୋଗ ମାମଲା। ମାହାଙ୍ଗା ପୋଲିସ ଉପରେ ଅସନ୍ତୋଷ ପ୍ରକାଶ କଲେ ଜେଏମ୍ଏଫ୍ସି କୋର୍ଟ। ସାନି ତଦନ୍ତ ରିପୋର୍ଟ ମିଳିନଥିବାରୁ ଅସନ୍ତୋଷ ପ୍ରକାଶ କଲେ କୋର୍ଟ। ତଦନ୍ତ କେଉଁ ଯାଏଁ ଯାଇଛି ରିପୋର୍ଟ ଦେବାକୁ ମାହାଙ୍ଗା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରେ ସମ୍ପୃକ୍ତି ନେଇ ତିନି ଜଣଙ୍କ ସିଡିଆର୍ ମାଗିଛନ୍ତି କୋର୍ଟ। ମୃତ ପ୍ରଫୁଲ୍ଲ ବିଶ୍ୱାଳ ଏବଂ ମନ୍ତ୍ରୀଙ୍କ ଦୁଇ ସହଯୋଗୀଙ୍କ ସିଡିଆର୍ ମାଗିଲେ କୋର୍ଟ। ମନ୍ତ୍ରୀଙ୍କ ନାଁ ଚାର୍ଜସିଟ୍ରେ ନଥିବାରୁ ପୁନଃ ତଦନ୍ତ ନିର୍ଦ୍ଦେଶ ଥିଲା। ଏତଲାରେ ଥାଇ ଚାର୍ଜସିଟ୍ରେ ନାଁ ନଥିବାରୁ ପୁନଃ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ପ୍ରୋଟେଷ୍ଟ ପିଟିସନ ଆଧାରରେ ପୁନଃ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ନିର୍ଦ୍ଦେଶ ସତ୍ତ୍ୱେ ତଦନ୍ତ ରିପୋର୍ଟ ନ ମିଳିବାରୁ କ୍ଷୁବ୍ଧ ହୋଇଛନ୍ତି କୋର୍ଟ। ଅଗଷ୍ଟ ମାସରୁ ନିର୍ଦ୍ଦେଶ ଦେଇଥିଲେ ବି ରିପୋର୍ଟ ନ ମିଳିବାରୁ କ୍ଷୁବ୍ଧ ହୋଇଛନ୍ତି କୋର୍ଟ। ପ୍ରତିପକ୍ଷ ରମାକାନ୍ତ ବରାଳଙ୍କ ଓକିଲ ପ୍ରବୀଣ କାନୁନଗୋ ଏହି ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, ଇଏ ଆଉ ଗୋଟିଏ ସୂଚନା ବର୍ତ୍ତମାନ ଆସୁଛନ୍ତି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ପୂର୍ବରୁ ମଧ୍ୟ ମନ୍ତ୍ରୀଙ୍କର ନାଁ ଚାର୍ଜସିଟ୍ରେ ନଥିବାରୁ କୋର୍ଟ ଅସନ୍ତୋଷ ପ୍ରକାଶ କରିଥିଲେ। ଏବେ ଏତେ ଦିନ ପରେ ମଧ୍ୟ ତଦନ୍ତ ରିପୋର୍ଟ ନ ମିଳିବାରୁ କ୍ଷୁବ୍ଧ ହୋଇଛନ୍ତି କୋର୍ଟ। କ'ଣ ବାସ୍ତବରେ ସୂଚନା ମିଳୁଛି ଏ ବାବଦରେ?
ଦେଖନ୍ତୁ ଉଦିତ, ଯାହା ଆପଣ ସୂଚନା ଦଉଥିଲେ, ଏଇ ଯୋଉ ଡବଲ ମର୍ଡର ଘଟଣାରେ ଯେ ଏତଲା କରିଥିଲେ, ତାଙ୍କର ଏତଲା କ୍ରମେ ଯେହେତୁ ସାଲେପୁର ପୋଲିସ ଏଇ ଘଟଣାର ତଦନ୍ତ କରି ମନ୍ତ୍ରୀଙ୍କ ନାଁ ସିଡିଆରରେ ନଥିଲା, ତେଣୁ ସେ ଗୋଟେ ପ୍ରୋଟେଷ୍ଟ ପିଟିସନ ଦାଖଲ କରିଥିଲେ ଏବଂ ତାର ଶୁଣାଣି କରି ମାନ୍ୟବର କୋର୍ଟ 25/8/2021ରେ ତାଙ୍କୁ ଗୋଟେ ଅର୍ଡର କରିଥିଲେ ଯେ ପୁନଃ ତଦନ୍ତ କରିବା ପାଇଁ। ଏବଂ ଯେହେତୁ ଏତେ ଦିନ ହେଇଗଲାଣି, ମାହାଙ୍ଗା ପୋଲିସ ଏ ପର୍ଯ୍ୟନ୍ତ ପୁନଃ ତଦନ୍ତ କରି ରିପୋର୍ଟ କୋର୍ଟକୁ ଦେଇନାହାନ୍ତି, ତେଣୁ କୋର୍ଟ ତାଙ୍କୁ କଡା ଭାଷାରେ ଭର୍ତ୍ସନା କରିଛନ୍ତି। ଏବଂ ଅନ୍ୟପଟେ ଏଇ ଘଟଣାରେ ଯୋଉ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ କୁହାଯାଉଛି, ଯେହେତୁ ରମାକାନ୍ତ ଯିଏ କୁଳମଣି ବରାଳଙ୍କ ପୁଅ, ଯିଏ ଏତଲାକାରୀ, ସିଏ ଗୋଟେ ଆବେଦନ ମଧ୍ୟ କରିଥିଲେ ଯେ ମନ୍ତ୍ରୀଙ୍କ ସହିତ ଯୋଉ ଦୁଇ ଜଣ ସହଯୋଗୀ ଅଛନ୍ତି, ତା ଦେହରେ ବାପି ବିଶ୍ୱାଳ ଅଛନ୍ତି ତାଙ୍କ ପିଏ, ଏବଂ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ମଧ୍ୟ ଅଛନ୍ତି ଶରତ ନାୟକ, ଏବଂ ଯାହାଙ୍କର ମୃତ୍ୟୁ ମଧ୍ୟ ହେଇଛି, ଯାହାଙ୍କୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିଲା ପ୍ରଫୁଲ୍ଲ ବିଶ୍ୱାଳ, ଯାହାଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଇଛି ବୋଲି କୁହାଯାଉଛି, ଏ ତିନି ଜଣଙ୍କର ସିଡିଆର କଥା ସେ ମାନ୍ୟବର କୋର୍ଟକୁ ନିବେଦନ ରଖିଥିଲେ ଯେ ୟାଙ୍କର ସିଡିଆର ମଗାଯାଉ। ସେଇ ସମୟରେ କଣ କଥା ହେଇଥିଲେ ଏବଂ ଆ ଭିତରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଥିଲା କି ନଥିଲା। ତେଣୁ ଆଜି ମାନ୍ୟବର କୋର୍ଟ ଏହାର ଶୁଣାଣି କରି ଏଇ ତିନି ଜଣଙ୍କର ସିଡିଆର ତୁରନ୍ତ ଆଣିବା ପାଇଁ ଏବଂ ଦାଖଲ କରିବା ପାଇଁ ମାହାଙ୍ଗା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ମାହାଙ୍ଗା ପୋଲିସକୁ ମଧ୍ୟ ଯେହେତୁ ପ୍ରୋଟେଷ୍ଟ ପିଟିସନର ଶୁଣାଣି କରି ଯେହେତୁ ସେ ପୁନଃ ତଦନ୍ତ ରିପୋର୍ଟ ଦେଇନାହାନ୍ତି, ତାକୁ ମଧ୍ୟ ଭର୍ତ୍ସନା କରିଛନ୍ତି। ଏବଂ ଯାହା ଜଣାପଡୁଛି, ନିଶ୍ଚିତ ଭାବରେ ପୋଲିସ ଉପରେ କୋର୍ଟ କ୍ଷୁବ୍ଧ ହୋଇଛନ୍ତି ଏବଂ ଏଇ ଘଟଣାକୁ ସେ ତୁରନ୍ତ ସମାଧାନ କରିବା ପାଇଁ ଏବଂ ତୁରନ୍ତ ତଦନ୍ତକୁ ଆହୁରି ବଢାଇବା ପାଇଁ ଗତି ଦେବା ପାଇଁ।
ରମାକାନ୍ତ ବରାଳଙ୍କର ଓକିଲ ପ୍ରବୀଣ କାନୁନଗୋ ଡିଟେଲରେ କ'ଣ ସୂଚନା ଦେଇଛନ୍ତି? ଆଜି ଜେଏମ୍ଏଫ୍ସି କୋର୍ଟ ଏ ବାବଦରେ ସିଡିଆର୍ ମାଗିଛନ୍ତି, କଲ୍ ଡିଟେଲ ମାଗିଛନ୍ତି ତିନି ଜଣଙ୍କର। କାହିଁକି କଲ୍ ଡିଟେଲ ସେ ମାଗିଲେ ଏବଂ ଯେଉଁ ତଦନ୍ତ ପ୍ରକ୍ରିୟା ସରିଯାଇଥିଲା, ଚାର୍ଜସିଟ୍ ଦାଖଲ କରାଯାଇଥିଲା, ଯେଉଁଥିରେ କି 13 ନମ୍ବର ମୁଦାଲାଙ୍କର ନାଁ ରହିନଥିଲା, ତାକୁ ନେଇ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ ପୂର୍ବରୁ କୋର୍ଟ। ତ ସେଇ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୋର୍ଟକୁ ମିଳିପାରି ନାହିଁ, ତାକୁ ନେଇ ମଧ୍ୟ କ୍ଷୁବ୍ଧ ହୋଇଛନ୍ତି। ତ ଏ ଯେଉଁ ସିଡିଆର୍ ମାଗିଛନ୍ତି, ଆର ଆବଶ୍ୟକତା କ'ଣ ରହିଛି ଏବଂ କେଉଁ କେଉଁମାନଙ୍କର ଡିଟେଲ ମାଗିଛନ୍ତି ସେ?
ନିଶ୍ଚିତ ଭାବରେ ଉଦିତ, ସିଡିଆର ଯୋଉ ଆବେଦନ କରାଯାଇଥିଲା, ଯେ କି କୁଳମଣି ବରାଳଙ୍କ ପୁଅ ଯିଏକି ଏତଲାକାରୀ ରମାକାନ୍ତ, ତାଙ୍କ ଯାହା କହିବା କଥା ଯେ ମନ୍ତ୍ରୀ ସିଧାସଳଖ କଥା ହେଇନଥିଲେ ଏବଂ ସେଇ ଘଟଣାରେ ତାଙ୍କ ବାପାଙ୍କୁ ଏବଂ ଅନ୍ୟ ଜଣେ ସହଯୋଗୀ ଯେଉଁଭଳି ଭାବରେ ହତ୍ୟା କରାଯାଇଥିଲା, ସେଥିରେ ଯୋଉ ମୁଖ୍ୟ ଅଭିଯୁକ୍ତ କହିଥିଲା ପ୍ରଫୁଲ୍ଲ ବିଶ୍ୱାଳ। ଆପଣ ଜାଣିଥିବେ, ପ୍ରଫୁଲ୍ଲ ବିଶ୍ୱାଳ ମଧ୍ୟ ତାଙ୍କ ପାଖକୁ ଗୋଟେ ଫୋନ ଆସିଥିଲା ଏବଂ ସେ ମଧ୍ୟ କୁଳମଣିଙ୍କ ବରାଳଙ୍କ ପୁଅଙ୍କ ସହିତ ମଧ୍ୟ କଥା ହଉଥିଲେ। ସେ ମଧ୍ୟ ଆଶଙ୍କା କରିଥିଲେ ଯେ ତାଙ୍କର ହୁଏତ ଦୁର୍ଘଟଣା ହେଇପାରେ। ତେଣୁ ପୁରା ଘଟଣାକୁ ଚିନ୍ତା କରି ସେ ଗୋଟେ କୋର୍ଟକୁ ଆବେଦନ କରାଯାଇଥିଲା ଯେ ଏଇମାନଙ୍କର ସିଡିଆର ମଗାଗଲେ କଣ ସବୁ କଥା ହଉଥିଲା, ମନ୍ତ୍ରୀ ଏମାନଙ୍କ ସହିତ କଥା ହେଇଥିଲେ ନା ନାହିଁ, ଏ ପୁରା ଘଟଣାରେ କଣ ସମ୍ପୃକ୍ତି ଥିଲା, କଣ କଥା ହେଇଥିଲେ, ଏବଂ ସେ ସବୁ ନିଶ୍ଚିତ ଭାବରେ ସାମ୍ନାକୁ ଆସିଲେ ଜଣା ପଡିବ ଯେ ମାନ୍ୟବର ମନ୍ତ୍ରୀଙ୍କର ଏଥିରେ ସମ୍ପୃକ୍ତି ଅଛି କି ନାହିଁ। ସେଇଥିପାଇଁ ଆଜି କୋର୍ଟ କୋଉଠି ନା କୋଉଠି ହୁଏତ ଏଇ ଘଟଣାକୁ ଗୁରୁତ୍ୱ ଦେଇ ଏବଂ ଏଇମାନଙ୍କର ସିଡିଆର ମଗେଇବା ପାଇଁ ରାଜି ହେଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ମଧ୍ୟ ମାହାଙ୍ଗା ପୋଲିସକୁ ତୁରନ୍ତ ସିଡିଆର ମଗେଇବା ପାଇଁ।
ମନୋଜ, ଏବେ ଚର୍ଚ୍ଚା କ'ଣ କରାଯାଉଛି? କାରଣ ପୁରା ଘଟଣାରେ ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳର ମୃତ୍ୟୁ ହୋଇସାରିଛି, ତ ତାଙ୍କର କଲ୍ ଡିଟେଲ ରେକର୍ଡ ମଗାଯାଇଛି, ତା ସହିତ ମନ୍ତ୍ରୀଙ୍କର ଦୁଇ ସହଯୋଗୀଙ୍କର ମଧ୍ୟ ମଗାଯାଇଛି କଲ୍ ଡିଟେଲ୍ସ। ତ ଏଥିରୁ କ'ଣ ଚର୍ଚ୍ଚା ବର୍ତ୍ତମାନ ସମୟରେ କରାଯାଉଛି? କାହିଁକି ସେମାନଙ୍କର କଲ୍ ଡିଟେଲର ଆବଶ୍ୟକତା ବର୍ତ୍ତମାନ ପଡ଼ୁଛି? ତଦନ୍ତ ପ୍ରକ୍ରିୟା କେଉଁ ଯାଏଁ ଯାଇଛି ଏବଂ ସେଇ ପର୍ଯ୍ୟନ୍ତ ପୋଲିସ କଲ୍ ଡିଟେଲ ଆଗରୁ ରଖିଥିଲା କି ନାହିଁ, ସେମାନଙ୍କର ଯାଞ୍ଚ କରାଯାଇଛି କି ନାହିଁ?
ଦେଖନ୍ତୁ, ଇଏ ବିଷୟରେ ଆମେ ରମାକାନ୍ତ ବରାଳଙ୍କ ସହିତ ମଧ୍ୟ କଥା ହେଇଥିଲୁ। ତାଙ୍କର ଯାହା କହିବା କଥା ଯେ ପୋଲିସ ଆଗରୁ ଯେହେତୁ ମାନ୍ୟବର ମନ୍ତ୍ରୀଙ୍କୁ ପୋଲିସ କ୍ଲିନ୍ ଚିଟ୍ ଦେଇଛି ଏବଂ ମାନ୍ୟବର ମନ୍ତ୍ରୀଙ୍କର ଏଥିରେ କୌଣସି ସମ୍ପୃକ୍ତି ନାହିଁ ବୋଲି ଯେହେତୁ ତାଙ୍କ ନାଁ ମଧ୍ୟ ନାହିଁ, ତେଣୁ ସେ ଏଇ କଲ୍ ଡିଟେଲ୍ସ ଗୁରୁତ୍ୱ ସେ ନିଶ୍ଚିତ ଭାବରେ ଉପଲବ୍ଧି କରିଛନ୍ତି ଏବଂ ମାନ୍ୟବର କୋର୍ଟକୁ ଜଣେଇଛନ୍ତି ଯେ ଯେହେତୁ ମନ୍ତ୍ରୀ ସିଧାସଳଖ ତାଙ୍କର ସମ୍ପୃକ୍ତି ନଥିବ, ଏଇମାନଙ୍କ ଫୋନରେ ମଧ୍ୟ ସେ କଥା ହେଇ ପାରନ୍ତି ବୋଲି ସେ ସନ୍ଦେହ କରୁଛନ୍ତି ଏବଂ ସେଇଥିପାଇଁ ମନ୍ତ୍ରୀଙ୍କର ଯୋଉମାନେ ଅତି ସହଯୋଗୀ ତାଙ୍କର କଲ୍ ଡିଟେଲ୍ସ ଅଣାଗଲେ ବୋଧହୁଏ ତାଙ୍କର ଯଦି ସମ୍ପୃକ୍ତି ଥିବ ଏଇ ଘଟଣାରେ ନିଶ୍ଚିତ ଭାବରେ ତାହା ଉନ୍ମୋଚନ ହେବ। ଏବଂ ଏଇ ଘଟଣାରେ ଯେହେତୁ ଏମାନଙ୍କ ସମ୍ପୃକ୍ତି ରହୁଛି ଏବଂ ଜଣଙ୍କର ମୃତ୍ୟୁ ହେଇଛି ଏବଂ ମୃତ୍ୟୁ ପୂର୍ବରୁ ମଧ୍ୟ ସେ ତାଙ୍କ ସହିତ କଥା ହେଇଛନ୍ତି, ଯାହା ତାଙ୍କ ଅଭିଯୋଗ ଥିଲା ଯେ ସେ କହୁଥିଲେ ଯେ ମୋର ହୁଏତ ଦୁର୍ଘଟଣା ହବ ଏବଂ ସେଥିରେ ମଧ୍ୟ ସେ ମନ୍ତ୍ରୀଙ୍କ ନାଁ ମଧ୍ୟ ଉଠଉଥିଲେ। ପୁରା ଘଟଣାକୁ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ କଲ୍ ଡିଟେଲ୍ସ ମଗାଗଲେ କଣ କଥା ହେଇଥିଲେ, କୋଉ ସମୟରେ କଥା ହଉଥିଲେ, ସେଇ ସମୟରେ ଏମାନେ କୋଉଠି ଥିଲେ, କାହା
ନିଶ୍ଚୟ ଅଧିକ ସୂଚନା ସେଥିରୁ ମିଳିପାରିବ। ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ମନୋଜ ଆଚାର୍ଯ୍ୟ ଆମ ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର କେସ୍ରେ ପୁଣି ଥରେ କୋର୍ଟ ଶୁଣାଣି କରିଛନ୍ତି ଏବଂ କ୍ଷୁବ୍ଧ ହୋଇଛନ୍ତି ପୋଲିସର ତଦନ୍ତ ଉପରେ ଏବଂ ଯେଉଁଭଳି ଭାବରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ତଦନ୍ତ ରିପୋର୍ଟ ମଗାଯାଇଥିଲା ତାହା ଠିକ୍ ଟାଇମ୍ରେ ନ ମିଳିବାରୁ କୋର୍ଟ କ୍ଷୁବ୍ଧ ହୋଇଛନ୍ତି ଏବଂ ସିଡିଆର୍ ମାଗିଛନ୍ତି। ମୃତ ପ୍ରଫୁଲ୍ଲ ବିଶ୍ୱାଳ ତା ସହିତ ମନ୍ତ୍ରୀଙ୍କର ଦୁଇ ସହଯୋଗୀଙ୍କର ସିଡିଆର୍ କଲ୍ ଡିଟେଲ ମାଗିଛନ୍ତି କୋର୍ଟ। ତେବେ ଆବେଦନକାରୀଙ୍କର ଓକିଲ ପ୍ରବୀଣ କାନୁନଗୋ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିବା।
ଅର୍ଡ଼ର କରିଛନ୍ତି, ମାଜିଷ୍ଟ୍ରେଟ୍ ଅର୍ଡ଼ର କରିଛନ୍ତି ଯେ 25/8/2021ରେ ଯଦିଓ ସେ ପୁନର୍ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ପୋଲିସ ଆଜି ପର୍ଯ୍ୟନ୍ତ କ'ଣ ତଦନ୍ତ କରିଛି କୋର୍ଟକୁ ଏପର୍ଯ୍ୟନ୍ତ କୌଣସି ସମ୍ୟକ ସୂଚନା ନ ଦେଇଥିବାରୁ କୋର୍ଟ ମଧ୍ୟ ସେ ବିଷୟରେ ତାଙ୍କୁ ଡାଇରେକ୍ସନ୍ ଦେଇଛନ୍ତି, ତୁମେ କ'ଣ ତଦନ୍ତ କରିଛ ତାକୁ କୋର୍ଟକୁ ଜଣାଅ। ଇଏ ଭର୍ତ୍ସନା ତ କହିହେବନି ଏଇଟା, କିନ୍ତୁ କୋର୍ଟ ତ ନିର୍ଦ୍ଦେଶ ଦେଇଛନ୍ତି, ଆଉ ସେଇଟାକୁ ଆକ୍ଚୁଆଲି ଏଇଟା ଭର୍ତ୍ସନା ନୁହେଁ କି? ତାପରେ ଅପରପକ୍ଷରେ ଏଇ ଯେତେବେଳେ ଆମେ ପ୍ରୋଟେଷ୍ଟ ପିଟିସନ୍ଟା ଦେଇଥିଲୁ, ପ୍ରୋଟେଷ୍ଟ ପିଟିସନ୍ ପରେ ପରେ ଯେତେବେଳେ ସିଡିଆର୍ କଲଫର ପାଇଁ ଗୋଟେ ପିଟିସନ୍ ଦିଆହେଇଥିଲା on behalf of the complainant Ramakanta Baral, ସେତେବେଳେ ସରକାରଙ୍କ ତରଫରୁ ସରକାର ଓକିଲ ମାନସ ରଞ୍ଜନ ଦାସ ଗୋଟେ ଅବଜେକ୍ସନ୍ ଦେଇଥିଲେ। ଯେତେବେଳେ ମଧ୍ୟ ସେ ଅବଜେକ୍ସନ୍ଟା ତାଙ୍କର ଓଭରରୁଲ୍ଡ ହେଇଥିଲା ଏବଂ ରିଜେକ୍ସନ୍ ହେଇଥିଲା ଏଇଥିପାଇଁ ଯେ 1CC କେସ୍ରେ ଜଣେ ସରକାରୀ ଓକିଲଙ୍କର କୌଣସି ଇନଭଲଭମେଣ୍ଟ ନାହିଁ, ତେଣୁ ତାଙ୍କୁ କୌଣସି କ୍ଷମତା ଦିଆଯାଇନି, ସେ ଅବଜେକ୍ସନ୍ଟା ମେଣ୍ଟେନେବୁଲ୍ ହେଲା ନାହିଁ। ତେଣୁ ଏଇଥିରୁ ଜଣାଯାଉଛି ଯେ how far the government is interested to clean chit to the Pratap Jena.